ସେଥିପାଇଁ ଆମମାନେ କୃଷ୍ଣ ଚେତନା ମାର୍ଗରେ ଆସୁଥିବା ଯୋଉ ଶତ୍ରୁ, ସେମାନଙ୍କୁ ଜିଣିବାକୁ ହେଲେ ବଳରାମଙ୍କର କୃପାବଳ ଲାଭ କରିବା ଉଚିତ। ତା ନହେଲେ ଏଇ ଶତ୍ରୁମାନଙ୍କୁ କେହି କେବେ ଜିଣି ପାରିବ ନାହିଁ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ଗୁରୁଦେବ ବା ଗୁରୁପାଦ ପଦ୍ମ ହେଉଛନ୍ତି ସେଇ ନିତ୍ୟାନନ୍ଦ ବା ବଳରାମଙ୍କର ପ୍ରକାଶ ବିଗ୍ରହ, ତାଙ୍କର ପ୍ରକାଶ ତା ହେଉଛି ଗୁରୁପାଦ ପଦ୍ମ। ବଳରାମଙ୍କର କୃପା ବଳ, ନିତ୍ୟାନନ୍ଦଙ୍କର କୃପା ବଳ ବା ବଳରାମଙ୍କର କୃପା ବଳ କହିଲେ ତା ହେଉଛି ଗୁରୁ କୃପା। ଗୁରୁ କୃପା ଜରିଆରେ ସେ ବଳଟା ମିଳେ। ଅନ୍ୟ କୌଣସି ଉପାୟରେ ଏ ବଳ କେହି ଲାଭ କରିପାରିବେ ନା, ତାହା ହେଉଛି ଗୁରୁ କୃପା କେବଳ। ସେଥିପାଇଁ ବହୁ କଥା କୁହାଯାଇଛି, ଗୁରୁ କୃପା ଉପରେ ଜୋର ଦିଆଯାଇଛି। ଗୁରୁଦେବଙ୍କର ସେବା, ଗୁରୁଦେବଙ୍କର ପ୍ରୀତିବିଧାନ ଉପରେ ବହୁ ଗୁରୁତ୍ୱ ଆରୋପ କରାଯାଇଛି। ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇছে କେବା। ସାଧୁ ଗୁରୁ ବୈଷ୍ଣବ, ଗୁରୁ ଜଣେ ପ୍ରାମାଣିକ ସାଧୁ ବା ବୈଷ୍ଣବ ଶୁଦ୍ଧ ଭକ୍ତ। ତେଣୁ ତାଙ୍କର ସେବା କରି ତାଙ୍କର ପ୍ରୀତିବିଧାନ ନ କଲେ କେହି କେବେ ହେଲେ ସେ ବଳରାମଙ୍କର ବା ନିତ୍ୟାନନ୍ଦ ରାମଙ୍କର ବଳ ପ୍ରାପ୍ତ ହେଇପାରିବେ ନା। ଏ ହେଉଛି ଆମର ସିଦ୍ଧାନ୍ତଗତ କଥା। ଏଇଟା ଏ ଅତ୍ୟନ୍ତ ସିଦ୍ଧାନ୍ତଗତ କଥା। ୟାକୁ ଛାଡ଼ିକିରି କେହି ତାଙ୍କର କୃପାବଳ ଲାଭ କରିପାରିବେ ନା। ବଳରାମଙ୍କର, ନିତ୍ୟାନନ୍ଦ ବା ବଳରାମଙ୍କର କୃପାବଳ ଲାଭ ନ କଲେ କେହି କେବେ ରାଧାକୃଷ୍ଣଙ୍କର ପଦାରବିନ୍ଦରେ ଉପସ୍ଥିତ ହେଇପାରିବେ ନା। ଏ ଯୋଉ ଅଚ୍ୟୁତ ବଳ କଥା ଏ ଶ୍ଲୋକରେ କୁହାଯାଉଛି, ନାରଦ ମୁନି କହୁଛନ୍ତି, ମୋଷ୍ଟ ସିଗ୍ନିଫିକାଣ୍ଟ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ବଡ଼ ଅର୍ଥପୂର୍ଣ୍ଣ କଥା। ଏ ଯୋଉ ବଳରେ ବଳିଆନ ହେଲେ ଯାଇକିରି ତୁମେ ଭବସାଗରକୁ ଉତ୍ତୀର୍ଣ୍ଣ ହେଇପାରିବ, ନହେଲେ ଯାଇଠି କୁହାଗଲା ନାୟମାତ୍ମା ବଳହୀନେନ ଲଭ୍ୟ। ନାୟମାତ୍ମା ବଳହୀନ ଲଭ୍ୟ। ବାପା, ତୁମର ବଳ ନାହିଁ ତ, ଦୁର୍ବଳିଆ ଅଛ, କେମିତି ସେ ପରମ ପଦ ପ୍ରାପ୍ତ ହବ? କିୟ କେମିତି ହବ? ଦୁର୍ବଳିଆ ଲୋକ ନା, ବଳ ନାହିଁ ତୁମର। ନାୟମାତ୍ମା ବଳହୀନ ଲଭ୍ୟ। ଏଇ ଯୋଉ ଅଚ୍ୟୁତ ବଳ, ଅଚ୍ୟୁତ ବଳକୁ ପାଇନା, ଟ୍ରାନ୍ସେଣ୍ଡେଣ୍ଟାଲ ପାୱାର, ଷ୍ଟ୍ରେଙ୍ଗଥ, ଅଚ୍ୟୁତ ବଳ, strength received from Achyuta Krishna. ତାଙ୍କଠାରୁ ଯୋଉ ବଳ ମିଳୁଛି, ଚିତ୍ ବଳ ତାକୁ ଅନ୍ୟ କଥାରେ କହନ୍ତି। ସେ ବଳଟା ତ ନ ପାଇବ ଯଦି, ତାହେଲେ କେମିତି ଏ ଭୟଙ୍କର ଭବ ସାଗରକୁ ଉତ୍ତୀର୍ଣ୍ଣ ହେଇଯିବ କେମିତି?